ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜି ଯେମିତି ଫାଷ୍ଟ ଲାଇନ୍ ଧମାକାଦାର ଥିଲା, ଠିକ୍ ସେମିତି କାଲିର ର ପୁରା ଜବରଦସ୍ତ ହେବ, କାହିଁକି ନା କାଲି ହୁଏତ ବଟିଷ୍ଟା ପୁଣି ଥରେ ଆସିପାରନ୍ତି ରକୁ, ଆଉ ସିଲ୍ଡର କାଲି ହୁଏତ ଶେଷ ପରିଣତି ଦେଖିବାକୁ ମିଳିବ। କ'ଣ କରିବେ ଡିନ୍ ଆମ୍ବ୍ରୋଜ୍, ସବୁକିଛି ଜଣାପଡ଼ିଯିବ କାଲି। ତେବେ ଚାଲନ୍ତୁ ଆଲୋଚନା କରିବା ଯେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳିବ। ଏଲାସ୍କର ମ୍ୟୁଜିକ୍ ସେଗମେଣ୍ଟ ନିଶ୍ଚୟ ଦେଖିବାକୁ ମିଳିବ କାଲି। ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍କୁ ନେଇ ବବି ଲାସଲି ଭର୍ସେସ୍ ଫିନ୍ ବାଲରଙ୍କ ମଧ୍ୟରେ ଏକ ମ୍ୟାଚ୍ ହେବ, ଯାହାକି ଅଫିସିଆଲି କନଫର୍ମ ମଧ୍ୟ ହୋଇଯାଇଛି। ବଟିଷ୍ଟା ଏବଂ ଟ୍ରିପୁଲ୍ ଏଚ୍ଙ୍କର ଫେସ୍ ଟୁ ଫେସ୍ ହେବାର ଅଛି, କାହିଁକିନା ଏହାକୁ ନେଇ WWE officially ଜଣାଇ ଦେଇଛି ଯେ କାଲି ଫେସ୍ ଟୁ ଫେସ୍ ହେବ ଟ୍ରିପୁଲ୍ ଏଚ୍ ଏବଂ ବଟିଷ୍ଟାଙ୍କୁ ନେଇ। ତେବେ ରହିଲା ପ୍ରଶ୍ନ, ବଟିଷ୍ଟା କାଲି କ'ଣ ଆସିବେ? ଯଦି ଆସନ୍ତି, ସେ କ'ଣ ଆକ୍ରମଣ କରିବେ? ତେବେ ସବୁକିଛି ଜଣାପଡ଼ିଯିବ କାଲି। ମୋତେ ତ ଲାଗୁଛି ନିଶ୍ଚୟ ବଟିଷ୍ଟା ଏବଂ ଟ୍ରିପୁଲ୍ ଏଚ୍କୁ ନେଇ କିଛି ବଡ଼ ଫ୍ୟୁଡ୍ ଦେଖିବାକୁ କିମ୍ବା ଷ୍ଟୋରି ଲାଇନ୍ ଦେଖିବାକୁ ମିଳିବ। ରଣ୍ଡା ରାଉଜି କାଲି କହିପାରନ୍ତି ସେ କାହିଁକି ବେକି ଲିଞ୍ଚଙ୍କ ଉପରେ ଫାଷ୍ଟ ଲାଇନ୍ରେ ଆଟାକ୍ ମାରିଲେ, ଆଉ ବେକି ଲିଞ୍ଚଙ୍କ ସହିତ ସେ କାହିଁକି ଖେଳିବା ପାଇଁ ଚାହୁଁଛନ୍ତି ରେସଲମେନିଆ 35ରେ। ସବୁଠାରୁ ବଡ଼ ଜିନିଷ ହେଲା ସିଲ୍ଡ। ହଁ, କାଲି ସବୁକିଛି ଜଣାପଡ଼ିଯିବ WWE କାହିଁକି ଆଜି କହିଥିଲା ସିଲ୍ଡଙ୍କର ଏହା ହେଉଛି ଲାଷ୍ଟ ମ୍ୟାଚ୍, ଯାହାକି ଫାଷ୍ଟ ରାଉଣ୍ଡରେ ଦେଖିବାକୁ ମିଳିଥିଲା ଏବଂ ସିଲ୍ଡ ୱାନ୍ ଲାଷ୍ଟ ଟାଇମ୍। କାରଣ ହୁଏତ ଡିନ୍ ଆମ୍ବ୍ରୋଜ୍ କିଛି ବି କରିପାରନ୍ତି କାଲି। ସେ ହୁଏତ WWEରେ ରହିପାରନ୍ତି, ନଚେତ୍ ସେ WWEକୁ ଛାଡ଼ି ଯାଇପାରନ୍ତି। ସେ କାଲି ହୁଏତ ରିସାଇନ୍ କରିବେ, ନହେଲେ ଆଉ କିଛି କରିବେ ନାହିଁ। ହୁଏତ ସେଥିପାଇଁ ସିଲ୍ଡର ଲାଷ୍ଟ ଟାଇମ୍ କାଲି। ଯଦି ଡିନ୍ ଆମ୍ବ୍ରୋଜ୍ ତାଙ୍କର WWE କଣ୍ଟ୍ରାକ୍ଟକୁ ରିସାଇନ୍ କରିଦିଅନ୍ତି, ତେବେ ସିଲ୍ଡର ଦବଦବାରୁ କେହି ବଞ୍ଚିପାରିବେ ନାହିଁ। ତେବେ ଅପେକ୍ଷା ରହିଲା ଡିନ୍ ଆମ୍ବ୍ରୋଜ୍ ଏବଂ ସିଲ୍ଡର ସେଗମେଣ୍ଟକୁ। ମୋତେ ତ ଲାଗୁଛି ରୋମନ ରେଞ୍ଜ ଡିନ୍ ଆମ୍ବ୍ରୋଜକୁ କନଭିନ୍ସ କରାଇଦେବେ, ନହେଲେ କାଲିର ରରେ ନିଶ୍ଚୟ କନଭିନ୍ସ କରାଉଥିବାର ଆମକୁ ନିଶ୍ଚୟ ଦେଖିବାକୁ ମିଳିଯିବ ଯେ ଡିନ୍ ତୁ ରହିଯା। ତେବେ ଦେଖାଯାଉ କାଲି କ'ଣ ଦେଖିବାକୁ ମିଳୁଛି, ସିଲ୍ଡ ରହୁଛି ନା ଭାଙ୍ଗି ଯାଉଛି। ଠିକ୍ ଅଛି, ତେବେ କାଲିର ରକୁ ରହିଲା ଅପେକ୍ଷା। ଆପଣମାନଙ୍କୁ କେତେ ସକିଂ ଲାଗୁଛି କାଲିର ର, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ସୂର୍ଯ୍ୟକାନ୍ତ ଦେ, ରମାକାନ୍ତ ମଲ୍ଲିକ, ଏସ୍କେ ପ୍ରିନ୍ସ ହୋସେନ। ଆଜିର ପ୍ରଶ୍ନ ହେଲା, ଏଇ ଫଟୋଟି କେଉଁ WWE ସୁପରଷ୍ଟାରଙ୍କର? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.